ବିଦ୍ୟା ଦଦାତି ବିନୟମ, ବିନୟମ ଜାତି ପାତ୍ରତମ, ପାତ୍ରତମ ଧନମାପ୍ନୋତି, ଧନାଧର୍ମ ତତଃ ସୁଖମ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର TGT post ଆସିବାକୁ ଯାଉଛି, PRT post ଆସିବାକୁ ଯାଉଛି, PGT post ଆସିବାକୁ ଯାଉଛି ଏବଂ ଟିଚିଂ ସହିତ କିଛି ନନ୍ ଟିଚିଂ ପୋଷ୍ଟ ମଧ୍ୟ ଆପଣଙ୍କୁ ଆସିବାକୁ ଯାଉଛି। ନିୟର ଆବାଉଟ୍ 15,000 ବା 15,000 ଶିକ୍ଷକ ଆଉ ଅଣଶିକ୍ଷକ ପଦବୀ ଆସିବାକୁ ଯାଉଛି। ତେବେ ଆପଣମାନଙ୍କୁ ଆଜି ଡିଟେଲ୍ସରେ ମୁଁ ପ୍ରୋଭାଇଡ଼ କରିବି ତାର ଗାଇଡ଼ଲାଇନ୍ କ'ଣ ରହିବ ଏବଂ ସିଲାବସ୍ ଷ୍ଟ୍ରକ୍ଚର ମଧ୍ୟ ମୋର ହସ୍ତଗତ ହୋଇଛି। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପୂର୍ବରୁ ମଧ୍ୟ ଦେଇଥିଲି। ବହୁତ ସାରା ପିଲା ଯେଉଁମାନେ କି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ସେମାନେ ଜଏନ୍ ହେଇଯାଆନ୍ତୁ। ମୁଁ ଟେଲିଗ୍ରାମ ଗ୍ରୁପରେ PDF file ପୁଣି ଥରେ ପ୍ରୋଭାଇଡ଼ କରୁଛି। ତେବେ ମୁଁ ସିଲାବସ୍ ପୁରା ଡିଟେଲ୍ସରେ ଆପଣଙ୍କୁ ଏନାଲିସିସ୍ କରିବି। ତେବେ ଦେଖନ୍ତୁ, ଆପଣମାନେ ଦେଖିଥିବେ, ଗତକାଲି ମଧ୍ୟ ମୁଁ କହିଥିଲି ଆପଣଙ୍କୁ ଯେ ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ଆଣିବି। PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ବହୁତ ସାରା ପୋଷ୍ଟ ଅଛି, ଯେଉଁଥିରେ କି ନିୟର ଆବାଉଟ୍ ଆପଣଙ୍କର 1775 ବା 1775 ପୋଷ୍ଟ ରହୁଛି। ଯେତେବେଳେ କି TGT ଆପଣଙ୍କର ଯଦି ଦେଖିବେ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ 3549 ବା 3549ଟି ପଦବୀ ରହୁଛି ଏବଂ PRT ବା ପ୍ରାଇମେରୀ ଟିଚରରେ ଆପଣଙ୍କର 4069 ବା 4069ଟି ପୋଷ୍ଟ ରହୁଛି ଏବଂ ଅନ୍ୟାନ୍ୟ ଯଦି ଆପଣ ଲାଇବ୍ରେରିଆନ୍ ଏବଂ ଅନ୍ୟାନ୍ୟ ଯଦି ନନ୍ ଟିଚିଂ ପୋଷ୍ଟ ଦେଖିବେ, ନିୟର ଆବାଉଟ୍ 4275 ବା 4275ଟି ପଦବୀ ଆସିବାକୁ ଯାଉଛି। ଟୋଟାଲ ଯଦି ଆପଣମାନେ ରାଉଣ୍ଡ ଅପ୍ କରିବେ ବା ସମ୍ କରିବେ, ନିୟର ଆବାଉଟ୍ ମୋର୍ ଦେନ୍ 40 ଆପଣଙ୍କର 15,000ରୁ ଏଭବ ଆପଣଙ୍କର ପଦବୀ ଆସିବାକୁ ଯାଉଛି। ତେବେ ଏଇ ଯେଉଁ ଆପଣଙ୍କର ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ଆପଣଙ୍କର ପଦବୀ ଆସିବାକୁ ଯାଉଛି, ଇଏ ହେଉଛି ଆପଣଙ୍କର KVS ବା କେନ୍ଦ୍ରୀୟ ବିଦ୍ୟାଳୟରେ। ତ ଯାହା ବି ଆପଣଙ୍କର ରିପୋର୍ଟ ଅନୁସାରେ ଆପଣମାନେ ଦେଖିପାରୁଛନ୍ତି PDF file, ସେଇ ଅନୁସାରେ ଆପଣଙ୍କର ଆଗାମୀ ଦିନରେ ଯାହାକି 15,000 ନିଯୁକ୍ତି ଆସିବାକୁ ଯାଉଛି। ଆଣ୍ଡ it is a ଆପଣଙ୍କର ବହୁତ ବଡ଼ ଯାହାକି ଆପଣମାନଙ୍କ ପାଇଁ opportunity for get job. That's why we have to start your preparation. ତେବେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲାର ଯାହାକି ଗୋଟିଏ କମେଣ୍ଟ ରହୁଥିଲା ଯେ ସାର୍, ଏଇ ଯେଉଁ 15,000 ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି, ତାର ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିବ, ଗାଇଡ଼ଲାଇନ୍ କ'ଣ ରହିବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଜି PDF file ମୋ ପାଖରେ ଅଛି, ଆପଣମାନଙ୍କୁ ମୁଁ ଗାଇଡ଼ଲାଇନ୍ ବିଷୟରେ କହିବି। ତେବେ କ୍ଲିଅରଲି ଆପଣମାନେ ଜାଣି ରଖନ୍ତୁ, ଯେମିତି ଆପଣମାନେ ଓଡ଼ିଶାରେ ଯେମିତି DLED ବା ଆପଣଙ୍କର B.Ed ଅର୍ଥାତ୍ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଆଉ ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ କରିସାରିଲା ପରେ ଶିକ୍ଷକ ଚାକିରି ପାଇଁ ଯେମିତି ଆପଣମାନେ ଓଡ଼ିଶା Teacher Eligibility Test paper 1, paper 2 କିମ୍ବା ଯେମିତି OSSTET qualify କରୁଛନ୍ତି, ଠିକ୍ ସେମିତି ଆପଣଙ୍କର କେଭିରେ ଯେଉଁ 15,000 ନିଯୁକ୍ତି ଆସିବାକୁ ଯାଉଛି, ଆପଣମାନଙ୍କୁ CTET ବା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ pass ହେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ଜାଣନ୍ତି ପ୍ରତିବର୍ଷ ଦୁଇ ଦୁଇ ଥର ଆପଣଙ୍କର କଣ୍ଡକ୍ଟ କରାଯାଉଛି CTET ବା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ତେବେ ସେ ଯାହା ବି ହଉ, ଏବେ ଆସନ୍ତୁ ଆମେ ଡିଟେଲ୍ସରେ ଯେଉଁ ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର ଅଛି ତାହା ଏନାଲିସିସ୍ କରିବା ଏବଂ କେଉଁଥିରେ କେତୋଟି ଭ୍ୟାକେନ୍ସି ଅଛି ତାହା ମଧ୍ୟ ଦେଖିବା। ଏବେ ଆସନ୍ତୁ ଆମେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ଯେଉଁ syllabus. Subject paper will assess the candidate ability in following areas, ଯେଉଁଥିରେ କି ଆପଣଙ୍କର core language competency Hindi and English ରହିବ, ଜେନେରାଲ ସାଇନ୍ସ ରହିବ, ଜେନେରାଲ ମ୍ୟାଥମେଟିକ୍ସ ରହିବ ଏବଂ ଆପଣଙ୍କର ଏନଭାୟରମେଣ୍ଟାଲ ସାଇନ୍ସ ରହିବ। ତେବେ କୋର୍ ଲାଙ୍ଗୁଏଜ କମ୍ପିଟେନ୍ସି ଆପଣମାନେ ଦେଖନ୍ତୁ, the candidates should have adequate understanding of English and Hindi language to deal with student of elementary classes. The ability to comprehend the text and express the ଆପଣଙ୍କର efficiently in writing orally will be measured through written test and interview. ଅର୍ଥାତ୍ ଦେଖନ୍ତୁ, କେଭିଏସ୍ରେ ଆପଣମାନେ ନିଯୁକ୍ତି ପାଇବେ ମାନେ ଆପଣଙ୍କର ଯାହାକି ଏଫିସିଏନ୍ସି ଥିବା ଦରକାର ଆପଣଙ୍କର ରାଇଟିଂ ଆଉ ଆପଣଙ୍କର ଓରାଲ ଟେଷ୍ଟ, ଯେଉଁଥିରେ କି ବୋଥ୍ ହିନ୍ଦୀ ଆଉ ଇଂଲିଶରେ। ଇଂଲିଶରେ ଆପଣଙ୍କର ଯେଉଁ ସବୁ ଆପଣଙ୍କର ସିଲାବସ୍ ରହିଛି ଦେଖନ୍ତୁ, ଆର୍ଟିକିଲ୍ସ ଆସିବ, ଯେମିତିକି ଆର୍ଟିକିଲ୍ସରେ ଆପଣମାନେ ଜାଣନ୍ତି ଡେଫିନାଇଟ୍ ଆର୍ଟିକିଲ୍, ଇନଡେଫିନାଇଟ୍ ଆର୍ଟିକିଲ୍, ସେମିତି ଡିଟରମିନର୍ସ ଆସିବ, ପ୍ରିପୋଜିସନ୍ ଆସିବ, ଭାର୍ବ ଫର୍ମ ଆସିବ, adjective, tense, modal auxiliary, active voice, passive voice, reported speech, ଆପଣଙ୍କର punctuation, letter writing, formal, informal, essay, current issues, speech, vocabulary, ଏ ସବୁ ଆପଣଙ୍କର ଏଣ୍ଟୋନିମ୍, ସିନୋନିମ୍, ଏ ସବୁ ଆପଣଙ୍କର ଯାହାକି ଇଂଲିଶରେ ଆସିବ। ତେବେ ମୋଟ ଉପରେ ଆପଣମାନେ ଯଦି ଫୋକସ୍ କରିବେ, ତାହେଲେ ଆପଣ ଜାଣନ୍ତି ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଆଠଟା ରହିଛି, noun, pronoun, verb, adverb, preposition, conjunction, interjection, tense ଆଉ ଟାଇମ୍, ଦୁଇଟାକୁ ମଧ୍ୟ ଆପଣମାନେ ନେବେ। ପାର୍ଟ ଅଫ୍ ସ୍ପିଚ୍କୁ ଆପଣମାନେ ଭଲସେ ଦେଖନ୍ତୁ। ଜେନେରାଲ ସାଇନ୍ସରେ ଆପଣମାନଙ୍କର ଆସିବ ଲିଭିଂ ୱାର୍ଲଡ, ହ୍ୟୁମାନ୍ ବଡି, ତାପରେ ଆପଣଙ୍କର plant life, natural vegetations and wild life, food, the universe, natural phenomenon, plants, Indian Space Research Program, our country and its surface, natural resources, food and crop. ତାପରେ ଆପଣଙ୍କର ଯଦି ଦେଖିବେ ଜେନେରାଲ ସାଇନ୍ସରେ matter, concept of elements, molecule and atom, basic structure of atoms, ଆପଣଙ୍କର radioactivity, gases and liquids, classification of hydrocarbons, chemical and physical changes, greenhouse effect, photosynthesis, ଇଏ ସବୁ ରହିବ। ମୋସନ୍ ଚାପ୍ଟର ଆପଣଙ୍କର displacement, velocity, uniform and non uniform motion along a straight line, ଏସିଲାରେସନ୍। ଅର୍ଥାତ୍ ଏ ବିଷୟରେ ମୁଁ ଗୋଟିଏ ଗୋଟିଏ ବୁଝେଇବି, ଆପଣ ଦେଖନ୍ତୁ। ମ୍ୟାଟର ଯାହାକି ଆପଣମାନେ ଜାଣନ୍ତି ପଦାର୍ଥ, କନସେପ୍ଟ ଅଫ୍ ଆପଣଙ୍କର ରହୁଛି ଏଲିମେଣ୍ଟସ୍, ବିଭିନ୍ନ ମୌଳିକମାନଙ୍କର କନସେପ୍ଟ ପଢ଼ିବେ ଆପଣମାନେ, ମଲିକୁଲ ଏବଂ ଏଟମ୍, ଅଣୁ ପରମାଣୁ ବିଷୟରେ ପଢ଼ିବେ, ବେସିକ୍ ଷ୍ଟ୍ରକ୍ଚର ଅଫ୍ ଏଟମ୍ ଆପଣ ଇଏ ବିଷୟରେ ପଢ଼ିବେ, ଆପଣଙ୍କର ପଦାର୍ଥର ଯେଉଁ ରହୁଛି ଆପଣଙ୍କର ସଲିଡ୍, ଲିକ୍ୱିଡ୍, ଗ୍ୟାସେସ୍, କଠିନ, ତରଳ, ଗ୍ୟାସୀୟ, ୟା ବିଷୟରେ ପଢ଼ିବେ, କେମିକାଲ ଆଣ୍ଡ ଫିଜିକାଲ ଚେଞ୍ଜେସ୍ ଅର୍ଥାତ୍ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିବେ ଏବଂ ସବୁଜ କଠୋରୀ ଗ୍ୟାସ୍ ପ୍ରଭାବ, ଫଟୋସିନ୍ଥେସିସ୍ ବା ଆପଣଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ମଧ୍ୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମୋସନରେ ଆପଣ ଦେଖନ୍ତୁ ଗତି, ଡିସପ୍ଲେସମେଣ୍ଟ ବିସ୍ଥାପନ ହୋଇପାରେ, ଭେଲୋସିଟି ହୋଇପାରେ ଆପଣଙ୍କର, ତାପରେ uniform and non uniform motion, ସମଗତି ଅସମଗତି, ଆପଣଙ୍କର ଷ୍ଟ୍ରେଟ୍ ଲାଇନ୍, ଏସିଲାରେସନ୍ ଆପଣମାନେ ଜାଣନ୍ତି ତ୍ୱରଣ, ଡିଷ୍ଟାନ୍ସ, ଟାଇମ୍ ଆଣ୍ଡ ଭେଲୋସିଟି ଅର୍ଥାତ୍ ବେଗ, ପରିବେଗ, ଇଏ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମୋମେଣ୍ଟମ୍ ଯାହାକୁ ଆପଣମାନେ କହୁଛନ୍ତି, ମୋମେଣ୍ଟମ୍ ଆପଣମାନେ ଜାଣନ୍ତି ଆପଣଙ୍କର ପଢ଼ିବା ପାଇଁ ପଡ଼ିବ। ସମ୍ବେଗ ଯାହାକୁ ଆପଣମାନେ କହୁଛନ୍ତି, ଫୋର୍ସ ଆଣ୍ଡ ଏସିଲାରେସନ୍ ଆପଣଙ୍କର ବଳ, ସେ ଟପିକ୍ ମଧ୍ୟ ପଢ଼ିବା ପାଇଁ ପଡ଼ିବ। କନଜରଭେସନ୍ ଅଫ୍ ଏନର୍ଜି ବା ଶକ୍ତିର ସଂରକ୍ଷଣ କେମିତି କରିବେ, ସିମ୍ପଲ୍ ମେସିନ୍, ଏ ସବୁ କଥା ଆପଣଙ୍କୁ ଜେନେରାଲ ସାଇନ୍ସରେ ପଢ଼ିବା ପାଇଁ ପଡ଼ିବ। ତାପରେ ଜେନେରାଲ ମ୍ୟାଥମେଟିକ୍ସରେ ଯଦି ଆପଣମାନେ ଦେଖିବେ, ନମ୍ବର ସିଷ୍ଟମ ପଢ଼ିବା ପାଇଁ ପଡ଼ିବ, ଅର୍ଥାତ୍ ସଂଖ୍ୟା ବିଷୟରେ ପଢ଼ିବା ପାଇଁ ପଡ଼ିବ, estimation of number, place value, use of symbols, word problem on number operation including large number, conversion of units and length, mass, multiples and factors, even and odd, prime composition number, prime factorization method କିମ୍ବା ଆପଣଙ୍କର HCM LCM ଅର୍ଥାତ୍ ଲସାଗୁ ଗସାଗୁ ହୋଇପାରେ, ରେସନାଲ ନମ୍ବର ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ହୋଲ୍ ନମ୍ବର ପଢ଼ିବା ପାଇଁ ପଡ଼ିବ, ଇଣ୍ଟିଜର୍ସ ଆପଣଙ୍କର ରେସିଓ ପ୍ରପୋର୍ସନ୍ ଅନୁପାତ ସମାନୁପାତରୁ ଆସିବ, ପ୍ରପର୍ଟିଜ୍ ଆଣ୍ଡ ଇଣ୍ଟିଜର୍ସ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା ଆସିବ, ଫ୍ରାକ୍ସନ୍ ମାନେ ଆପଣଙ୍କର ଜାଣନ୍ତି ଭଗ୍ନ ସଂଖ୍ୟାରୁ ଆସିବ, ପାର୍ସେଣ୍ଟେଜ୍ ଶତକଡ଼ାରୁ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ ଅର୍ଥାତ୍ ଆପଣଙ୍କର ଯାହାକି ଲାଭ କ୍ଷତିରୁ ଆସିବ, ୱାର୍କ ଆଣ୍ଡ ଟାଇମ୍ରୁ ଆସିବ, କାର୍ଯ୍ୟରୁ ଆପଣଙ୍କର ଆସୁଛି, ଡିଷ୍ଟାନ୍ସ, ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧରୁ ମଧ୍ୟ ଆସିବ। ତେବେ ପଲିନୋମିଆଲ୍ସ ଆସିପାରେ, ବେସିକ୍ ଏଲଜେବ୍ରା ଆସିବ, ତାପରେ ଦେଖନ୍ତୁ ଲିନିୟର ଇକ୍ୱେସନ୍ ମଧ୍ୟ ଆସିବ। ତ ଇଏ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଯାହାକି ବେସିକ୍ ମ୍ୟାଥମେଟିକ୍ସରେ। ତାପରେ ଯଦି ଆପଣମାନେ ଦେଖିବେ, ବେସିକ୍ ଜୋମେଟ୍ରିରୁ ମଧ୍ୟ ଆପଣଙ୍କର ଲାଇନ୍, ରେଖା, ସରଳ ରେଖା, ଟ୍ରାଇଆଙ୍ଗୁଲାର ଅର୍ଥାତ୍ ଆପଣଙ୍କର ତ୍ରିଭୁଜ ବିଷୟରେ ଆପଣଙ୍କର ଆସିବ, ବୃତ୍ତ, ତାପରେ ଆପଣଙ୍କର ଦେଖନ୍ତୁ ଚତୁର୍ଭୁଜ, ପାଇଚାର୍ଟ, ଇଏ ସବୁ କିଛି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଡିଟେଲ୍ସ PDF ଆପଣମାନେ ପାଇପାରିବେ। ତାପରେ ଏନଭାୟରମେଣ୍ଟାଲ ସାଇନ୍ସ କଥା ଯଦି ଆପଣମାନେ ଦେଖିବେ, ପ୍ରାଇମେରୀ ଇନଷ୍ଟିଟ୍ୟୁସନ୍ ଅଫ୍ ଡେମୋକ୍ରାସି ଅର୍ଥାତ୍ ଆପଣଙ୍କର ଗଣତନ୍ତ୍ରରୁ ଆସିବ, ଲୋକାଲ ବଡିଜ୍ ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆପଣଙ୍କର ପଢ଼ିବା ପାଇଁ ପଡ଼ିବ, state bodies, national bodies, citizens rights, democracy, ଏସବୁ ଆପଣଙ୍କର ଯାହାକି sex ratio, rural urban composition, education, human development and indicators, first aid of health, ଏ ସବୁ କଥା, ନ୍ୟାଚୁରାଲ ଯାହାକି ଆପଣଙ୍କର ରହିଛି environment, natural resources, metals, non metals, minerals, ସବୁକିଛି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଯାହାକି ଏନଭାୟରମେଣ୍ଟାଲ ଷ୍ଟଡିର। ରିସର୍ଚ୍ଚ ଡେଭଲପମେଣ୍ଟର ଆପଣ ଯଦି ଦେଖିବେ, ନ୍ୟାଚୁରାଲ ରିସୋର୍ସେସ୍ରେ ଆପଣଙ୍କର forest and minerals, water research, rivers, irrigation system and crop patterns, ଆପଣଙ୍କର ଶସ୍ୟ ହେଇପାରେ, ମୃତ୍ତିକା ହେଇପାରେ, ଅରଣ୍ୟ ସମ୍ବଳ ହେଇପାରେ, ଜଙ୍ଗଲ ସମ୍ବଳ, ଏଇ ସବୁ କଥା ଆପଣଙ୍କର ପଡ଼ିବ। ଏବଂ ସବୁଠାରୁ ଇମ୍ପୋର୍ଟାନ୍ସ ଲେଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ ଏବଂ ଆପଣଙ୍କର ଯାହାକି ଅକ୍ଷାଂଶ ଦ୍ରାଘିମାରୁ ମଧ୍ୟ କ୍ୱେଶ୍ଚନ୍ ପଡ଼ିବ। ତାପରେ 5 ଇୟର ପ୍ଲାନ୍ସ ବା ପଞ୍ଚବାର୍ଷିକ ଯୋଜନାରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ବର୍ତ୍ତମାନ ସମୟରେ ନୀତି ଆୟୋଗ ବା National Institute of Transforming India ହେଇଛି, ୟା କ୍ୱେଶ୍ଚନ୍ ମଧ୍ୟ ଆସିବ। ତାପରେ national freedom movement, cultural social reforms ଅର୍ଥାତ୍ ଆପଣଙ୍କର ଯାହାକି ଭାରତରେ ଯେଉଁ ଜାଣନ୍ତି ଆପଣଙ୍କର ସତୀ ପ୍ରଥା ହେଇପାରେ, ଆପଣଙ୍କର ବାଲ୍ୟ ବିବାହ ପ୍ରଥା, ଏସବୁକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ syllabus for written examination for PRT music, PRT music teacher ପାଇଁ ମଧ୍ୟ ଆପଣଙ୍କର ଯାହାକି ସିଲାବସ୍ ରହିଛି। ସାଇନ୍ସ ଅଫ୍ ମ୍ୟୁଜିକ୍ ଆଣ୍ଡ ଯାହାକି ଷ୍ଟଡିଜ୍ ଅଫ୍ ଷ୍ଟଡିଜ୍ ସେ ବିଷୟରେ ମଧ୍ୟ ଆପଣଙ୍କର ରହୁଛି। ତାପରେ ଭୋକାଲ ମ୍ୟୁଜିକ୍ ପାଇଁ ଆପଣଙ୍କର ରହୁଛି ନ୍ୟାସନାଲ୍ ସିଷ୍ଟମ୍ ସ୍କେଲ୍, ଯାହା ବି ଆପଣଙ୍କର ମ୍ୟୁଜିକ୍ ପାଇଁ ଆପଣଙ୍କର ରହୁଛି, ଆପଣମାନେ ଚାହିଁଲେ ଡିଟେଲ୍ସରେ PDF file Telegram ଗ୍ରୁପ୍ରୁ ପାଇପାରିବେ। ସେମିତି ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ଦେଖନ୍ତୁ history of music and classification of raga and taals, ଆପଣମାନେ ଜାଣନ୍ତି ଯାହା ବି ଆପଣମାନେ ପଢ଼ିଥିବେ, ତ ଡିଟେଲ୍ସରେ ଦେଖନ୍ତୁ ହିଷ୍ଟ୍ରି ଅଫ୍ ମ୍ୟୁଜିକ୍, ସେ ସବୁ କଥା ଆପଣମାନେ PDF file ପାଇପାରିବେ। ତେବେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ PDF ଫାଇଲ୍ଟି ପ୍ରୋଭାଇଡ଼ କରୁଛି। ତ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ତେବେ ଏବେ ଆସନ୍ତୁ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ତେବେ ଆପଣମାନେ ସମ୍ପୂର୍ଣ୍ଣ PDF ଫାଇଲ୍ଟି ଦେଖିଲେ, ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ତେବେ ଏହିଭଳି ଯେକୌଣସି ଏଜୁକେସନାଲ ଏବଂ job update related authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।